ଆସିଗଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କର ସନ୍ତାନ ହେଉନାହିଁ କିମ୍ବା ସନ୍ତାନମାନଙ୍କର ମଙ୍ଗଳ କାମନା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ, ପୁତ୍ରଦା ଏକାଦଶୀ। ଏହି ଏକାଦଶୀ ବ୍ରତ ଯଦି ନିଷ୍ଠା, ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରିବ, ତାହେଲେ ନିଶ୍ଚିନ୍ତ ତୁମର ପୁତ୍ର ସନ୍ତାନ ହେବ ଏବଂ ପୁତ୍ରମାନଙ୍କର ମଙ୍ଗଳ କାମନା ହେବ। ତାହେଲେ ଏଇ ବ୍ରତ ଏ ବର୍ଷ 2 ଦିନ ପଡ଼ୁଛି। ପ୍ରାୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଅଗଷ୍ଟ 23 ତାରିଖରେ କରିବେ ନା ଅଗଷ୍ଟ 24 ତାରିଖରେ କରିବେ ଏକାଦଶୀ ବ୍ରତ। କିନ୍ତୁ ଆପଣଙ୍କର ଇଚ୍ଛା ଅନୁସାରେ 23 ତାରିଖରେ ଯେଉଁମାନେ କରିବେ, ସେମାନେ 24 ତାରିଖ ମଧ୍ୟାହ୍ନ 1:41 ମିନିଟରେ ପାରଣ କରିବେ, 4ଟା 46 ମିନିଟ୍ ମଧ୍ୟରେ। ଆଉ ଯେଉଁମାନେ 24 ତାରିଖରେ ଏକାଦଶୀ ବ୍ରତ ପାଳନ କରିବେ, ସେମାନେ 25 ତାରିଖ ସକାଳ 5ଟା 29ରୁ 6ଟା 22 ମିନିଟ୍ ମଧ୍ୟରେ ପାଳନ କରିବେ। ତାହେଲେ ଏଇ ବ୍ରତ ଆମେ ନିଷ୍ଠାପର ସହିତ ପାଳନ କରିବା। 3 ଦିନ ଧରି ନିୟମ, ଦଶମୀ, ଏକାଦଶୀ, ଦ୍ୱାଦଶୀ। ଦଶମୀ ଦିନ ଆମେ ଥରୁଟେ ଭୋଜନ କରିବା, ସାତ୍ତ୍ୱିକ ଭୋଜନ କରିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା। ସନ୍ଧ୍ୟା ପୂର୍ବରୁ ଖାଇଦେବା, ରାତ୍ରିରେ ଖାଇବା ନାହିଁ। ତାପର ଦିନ ଏକାଦଶୀ। ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବା, ସ୍ନାନ କରିବା। ସ୍ନାନ ସାରି ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ଏକାଦଶୀ ବ୍ରତର ସଂକଳ୍ପ ନେବା। ସଂକଳ୍ପ ନେଇସାରି ପଞ୍ଚୋପଚାରରେ ତୁଳସୀ ପତ୍ର ଦେଇ ଭଗବାନ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା। ତାପରେ ସେଦିନ ଏକାଦଶୀ ମାହାତ୍ମ୍ୟ, ପୁତ୍ରଦା ଏକାଦଶୀର ମାହାତ୍ମ୍ୟ ପଠନ କରିବା, ଅନ୍ୟକୁ ଶୁଣେଇବା ଏବଂ ଅଧିକରୁ ଅଧିକ ହରିନାମ ଭଜନ କରିବା। କାୟ ମନ ବାକ୍ୟରେ କାହାକୁ ଦୁଃଖ କଷ୍ଟ ଦେବ ନାହିଁ କି ଚାହା କଫି ପିଇବ ନାହିଁ କି ଅନ୍ନ ଖାଇବ ନାହିଁ। ତ ରାତ୍ର ଉଜାଗର ହେବା ପାଇଁ ଚେଷ୍ଟା କରିବ। ରାତ୍ରି 12ଟା ଭିତରେ ଉଜାଗର ହେବାକୁ ଚାହିଁବ, କିନ୍ତୁ ଦିନରେ ଶୋଇବ ନାହିଁ। ତାପର ଦିନ ଦ୍ୱାଦଶୀ। ଦ୍ୱାଦଶୀ ଦିନ ଆମେ ସ୍ନାନ କରି ବ୍ରହ୍ମ ମୁହୂର୍ତ୍ତରୁ ଉଠି ଭଗବାନଙ୍କୁ ତୁଳସୀ ପତ୍ର ଦେଇ ଅନ୍ନପ୍ରସାଦ ଲଗାଇବା। ପାରଣ ଦେଇଥିବ, ପାରଣ ସମୟ ଅନୁସାରେ ଆପଣମାନେ ପାରଣ କରିବେ। ତୁଳସୀ ପତ୍ର ଚରଣାମୃତ ପାଇବେ। ତାପରେ ଅନ୍ନପ୍ରସାଦ ଲଗାଇଥିବେ, ଯଦି ଅନ୍ନପ୍ରସାଦ ନଥିବ ନିର୍ମାଲ୍ୟ ପାଇବେ। ତାପରେ ସେଦିନ ବ୍ରାହ୍ମଣମାନଙ୍କୁ ଖୁଆଇବେ, ଭୋଜନ କରାଇବେ, ଦୁଃଖୀ ରଙ୍କକୁ ଖାଇବାକୁ ଦେବେ, ନହେଲେ ପଶୁପକ୍ଷୀଙ୍କୁ ଖାଇବାକୁ ଦେବେ। ଯାହା କରନ୍ତୁ, ଅନ୍ନଦାନ ମହାପୁଣ୍ୟ ସେଦିନ। ସେଦିନ ସାତ୍ତ୍ୱିକ ଆହାର କରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଥରୁଟେ ଭୋଜନ କରିବେ। ଦଶମୀ, ଏକାଦଶୀ, ଦ୍ୱାଦଶୀ 3 ଦିନ ଥରୁଟେ ଭୋଜନ କରିବ। ଯେଉଁମାନଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ସେମାନେ ଦୁଇଥର କରିପାରନ୍ତି, କିନ୍ତୁ ଶାସ୍ତ୍ର ନିମିତ୍ତ ଥରେ ଭୋଜନ କରିବ ଆଉ ସାତ୍ତ୍ୱିକ ଆହାର, ବ୍ରହ୍ମଚର୍ଯ୍ୟ ପାଳନ କରିବ। ଏହି ନିୟମ ଅନୁସାରେ ଯଦି ପୁତ୍ରଦା ଏକାଦଶୀ ବ୍ରତ ପାଳନ କରିବ, ତୁମର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ପୁତ୍ର ସନ୍ତାନ ହେବ, ଆଉ ପୁତ୍ରମାନଙ୍କର ମଙ୍ଗଳ କାମନା ବି ହେବ, ଆଉ ଭଗବାନଙ୍କର ଶୁଦ୍ଧ ଭକ୍ତି ବି ପାଇବା। ରାଧେ ରାଧେ।